କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି ଦେଖନ୍ତୁ।
6 ଫ୍ଲୋର।
18 ମାର୍କେଟ। ଏବେ ଏଠି ଫ୍ରୁଟ୍ସ ଖାଉଛି। କେତେ ସୁନ୍ଦର ଦେଖାଯାଉଛି ମଟନ୍ ଦେଖନ୍ତୁ। ଏଠି ସକାଳୁ ସକାଳୁ ରାଜା ଦୀପୁ ପୁରା ଗାଧୁଆ ପାଧୁଆ କରି ବର୍ତ୍ତମାନ ଛାତ ଉପରକୁ ପଳେଇ ଆସିଛୁ ଟିକେ ଖରା ଖାଇବା ପାଇଁ। ରାଜା, ଯିବା ଆଜି? ଦୀପୁ, ଭଲ ଲାଗୁଛି। କାଲି ଆମେ ପ୍ଲେନ୍ରେ ବସି ଆସିଲୁ, ଆଜି ପ୍ଲେନ୍ ପାସ୍ କରୁଛି ଏତେ ଏୟାରପୋର୍ଟ ପାଖ। ଆମେ ଦୀପୁ ଅନେଇ ଦେଖୁଛି ତାକୁ। ଦେଖୁଛି, ଏଇ ପ୍ଲେନ୍ ଯାଉଛି, ବହୁତ ତଳେ କିନ୍ତୁ ଯାଉଛି, ମୋବାଇଲ କ୍ୟାମେରାରେ କ୍ୟାଚ୍ କରିବନି ଯାଉଛି, ସେୟାକୁ ଦୀପୁ ଦେଖୁଛି। ରାଜା ବି ଅନେଇଛି। ଚାଲ, ଖରା ପଡ଼ିଛି କିନ୍ତୁ ଯେହେତୁ ଦୀପାବଳି ପରେ ପରେ ଟିକେ ମାନେ କ'ଣ କହିଲ, ଯେଉଁ ଧୂଆଁ ଜୋରସେ ହେଇକି ବାଣ ଫୁଟା ଦୃଷ୍ଟିରୁ ଟିକେ ବାଦଲ ଟାଇପ୍ର, କୁହୁଡ଼ା ଟାଇପ୍ର ରହିଛି।
ରୁଟି ଦେଲି ନା, ମୁଁ କହିଲି ରୁଟି ଖାଇବି ଆଉ।
ଏଇଟା ଜଗନ୍ନାଥ ମନ୍ଦିର। ହେଉଛି ଆମ ଓଡ଼ିଆଙ୍କ ଜଗନ୍ନାଥ ମନ୍ଦିର। କାଲି ଓଲା କ୍ୟାବ୍ ବାଲା ଆଣିକି ଏଇ ମେଟ୍ରୋ ଷ୍ଟେସନ ପାଖରେ ଛାଡ଼ିଥିଲା। ଲୋକ ଏଇଠୁ ଯାଇଥିଲେ। ଗୋଟେ ଇମାରତ ସବୁ ବନୁଛି। ଫାଇନାଲି ମେନ୍ ରୋଡ଼କୁ ବାହାରିଲୁ। ତ ସାମନେ ମେଟ୍ରୋ ଦେଖିପାରୁଥିବେ, ପାଖରେ ଗନ୍ଦା ନାଳି ଯାଇ ବାର ଖୋଲିଛି, ଦେଖିପାରୁଥିବେ, ୱିକେଣ୍ଡ ସ୍ପେଶାଲ। ଏଠିରେ ଏଣ୍ଟ୍ରି ଚାର୍ଜେସ୍ ହେଉଛି 500, ତାପରେ ଏକ୍ସଟ୍ରା ଅଛି। ଭାଇ, ଦିଲ୍ଲୀର ଭ୍ୟୁ ଦେଖନ୍ତୁ। ଭାଇ ଆଗରେ ଚାଲିଛନ୍ତି। ଚାଲ। ଏଇଠି ନନାଙ୍କ ସୋସାଇଟି, ତ ସେଇଠିକି ଆସିଥିଲୁ। ଭାଇଙ୍କ ସୋସାଇଟି ଭିତରକୁ ଆସିଛୁ। ଏଇଠି ସେ ଜବ୍ କରନ୍ତି। ବୁଲିକି ଦେଖୁଥିଲୁ, ବୁଲିକି ଦେଖୁଛୁ ଏଇଠି ବସି। ଏଇ ଭ୍ୟୁ ଦେଖ କେମିତି ଦେଖାଯାଉଛି। ଉପରେ ଆସି ଏବେ 6 ଫ୍ଲୋରରେ ଅଛୁ। ପାଖରେ ଗୋଟେ ମନ୍ଦିର ଅଛି। ଖାଲି ବିଲ୍ଡିଂ ହିଁ ବିଲ୍ଡିଂ। ପ୍ଲେନ୍ ବି ଯାଉଛି ତଳେ, ମେ ବି ଆପଣଙ୍କୁ ଦେଖାଯାଉଥିବ। ତ ଏ ସୋସାଇଟିର ପାଖରେ ବିଲକୁଲ ଯାଇଛି ମେଟ୍ରୋ ଷ୍ଟେସନ, ଆପଣ ଦେଖୁଥିବେ। हर 2 मिनट में एक मेट्रो पास करता है यहाँ पे। ଗୋଟେ ଆସି ରହିଗଲା ଏବେ। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ପାଇଁ ଦିଲ୍ଲୀ ବୁଲା ଚାଲିଛି, ଆପଣମାନେ ଜାଣିଥିବେ। ଆସିଛି ଗୋଟେ ବଢ଼ିଆ ଜାଗାରେ ଛିଡ଼ା ହେଇ ଦେଖନ୍ତୁ, ଦେଖାଉଛି କେତେ ପାଖରେ ପୁରା ମେଟ୍ରୋ ଷ୍ଟେସନ ଯାଇଛି, ମେନ୍ ରୋଡ଼ ଯାଇଛି ଏଇଠି। ଯେଉଁ ଭ୍ୟୁ ଆସୁଛି ଭାଇ, ବହୁତ ମସ୍ତ ଭ୍ୟୁ ଆସୁଛି।
ଟିକେଟ୍ ହେଇଗଲା, ତ ସେଥିପାଇଁ ବୁଲିବା ପାଇଁ ଆସିଲୁ। ଆଉ କିଛି ଅର୍ଜେଣ୍ଟ କାମ ଥିଲା, ସେଥିପାଇଁ ଆସିଛୁ। ଯାହା ବି ହଉ, ଦିଲ୍ଲୀରେ ବହୁତ ସାରା ମସ୍ତି ଚାଲିଛି ଆଉ ଆପଣମାନଙ୍କୁ କିଛି ନୂଆ ଜିନିଷ ବି ଦେଖେଇ ପାରୁଛି, ମୋତେ ବହୁତ ଭାଇ। ସୋସାଇଟିରୁ ବାହାରୁ ବାହାରି ମେଟ୍ରୋ ଷ୍ଟେସନ ପାଖାପାଖି ଦେଖୁଥିବେ, ମେଟ୍ରୋ ଷ୍ଟେସନରେ ହିଁ ଛିଡ଼ା ହେଇଛି। ରୋଡ଼ ପାର ହେବା ପାଇଁ 15 ମିନିଟ୍ ହେଲା ଛିଡ଼ା ହେଇଛୁ, ପାର ହେଇ ହେଉନି। ଅଟୋ ପାଇଁ ୱେଟ୍ କରିଛି। ତ ଅଟୋ ଏଇପଟରୁ ଆସୁଛି, ମୋତେ ଏପଟକୁ ଯିବାର ହେଲା HPର ଅଟୋ ମେଟ୍ରୋ ଛିଡ଼ା ହେଇଛୁ। କେତେ ଟାଇମ୍ ହେଲା ୱେଟ୍ କଲିଣି, ଅଟୋ ଗୋଟେ ରହିଲା, ହେଲେ ଅନ୍ୟ ଲାଇନ୍କୁ ସେ ଯିବ। ଏବେ ନୋଇଡ଼ାର ସେକ୍ଟର 37ରେ ଅଛି, ତ ବୁଲି ଆସିଥିଲୁ ଟିକେ। ଉପରେ ଦେଖୁଥିବେ ଫ୍ଲାଇଟ୍ ବି ଯାଉଛି। ଅଟୋ ଏଇଠି ଆସି ପହଞ୍ଚି ଯାଇଛି ଗୋଟେ ଗୋଲଚକ୍କର। ଭାଇ, ଫ୍ରୁଟ୍ସ ଖାଇବାର ଅଛି, କିନ୍ତୁ ଷ୍ଟଲ୍ ହିଁ ନାହିଁ ଏଠି। ଏଇଠି ଖାଲି ଯେଉଁଗୁଡ଼ା ଲାଗିଛି ଷ୍ଟଲ୍, ଏଠି କୋଡ଼ି ବେଚ रहे हैं लोग। ଏବେ ଆମେ ସେକ୍ଟର 18କୁ ଯାଉଛୁ। ଏଠି କଚୋଡ଼ି ବିକ୍ରି ହେଉଛି।
अब पीछे तो नहीं हटता।
ଏବେ ଆସି ସେକ୍ଟର 18ରେ ପହଞ୍ଚି ଯାଇଛୁ। ତ ଗୋଟେ ବହୁତ ବଡ଼ ମାର୍କେଟ, ପୁରା ଦିଲ୍ଲୀ ନୋଇଡ଼ାର ବହୁତ ବଡ଼ ମାର୍କେଟ ଏଟା। ତ ବ୍ୟାଟେରୀ ରିକ୍ସାରେ ଆସିକି ସେ ସାମନେ ଯେଉଁ ବ୍ୟାଟେରୀ ରିକ୍ସା ଯାଉଛି, ସେଇଥିରେ ଆସି ଓହ୍ଲେଇଲୁ। ହେଲା, ଆପଣଙ୍କୁ ଯାଇ ଡାଇରେକ୍ଟ ମାର୍କେଟରେ ମିଳୁଛି। ଅମୃତଭଣ୍ଡା ବନଉଛନ୍ତି। पाइनएप्पल नहीं डालोगे? वो सेपरेट सिर्फ ये, मतलब मैं बोला कि वो प्लेट में सिर्फ ଏଠି ସବୁ କମ୍ପାନୀର ମୋବାଇଲ ଆପଣ ଏଠି ପାଇପାରିବେ। ଦେଖୁଥିବେ, ଟୋଟାଲ କମ୍ପାନୀର ମୋବାଇଲ। ଏଟା ହେଉଛି ସେକ୍ଟର 18 ଅଟା ମାର୍କେଟ, ଯେଉଁଟା ଦିଲ୍ଲୀ ଫେମସ୍। ଏଠି ଯାହା ବି ଖୋଜିବେ ସବୁ ମିଳୁଛି, ଲାଗିଛି ପୁରା।
हाथ बचा और टॉय, हाथ और टॉय।
କିଛି ସପିଂ କରିସାରି ଲାଷ୍ଟକୁ ଏଇଠି ଓହ୍ଲେଇ ରୁମ୍ ପାଖକୁ ଯାଉଛି, ଅଳ୍ପ ବାଟ ରହିଲା। ବହୁତ ଭିଡ଼ ସେଠି। ଆକ୍ଚୁଆଲି ଭିଡ଼ିଓ କରିବା ପସିବୁଲ୍ ହେଇପାରିଲାନି, ବଟ୍ ବହୁତ ଭିଡ଼। ତ କାରଣ ସେଠି ଦିଲ୍ଲୀର ସବୁଠୁ ବଡ଼ ମାର୍କେଟଟା ଲାଗିଥାଏ। ପ୍ରାୟତଃ ସମସ୍ତେ ସବୁ ପ୍ରକାର ଜିନିଷ ଥାଏ, ବେଶୀ କପଡ଼ା ଯେଉଁ ଡ୍ରେସ୍ ମ୍ୟାଟେରିଆଲ୍ସ ଗୁଡ଼ା ଥାଏ ଆଉ ଶସ୍ତାରେ ମିଳିଥାଏ, ଭଲ କ୍ୱାଲିଟି। ଯାହା ବି ହଉ, ଆଜି ଦିନର ଏକ୍ସପିରିଏନ୍ସ ଦିଲ୍ଲୀରେ ବହୁତ ଭଲ ଥିଲା। ଏବେ ଚାଲି ଚାଲି ଯାଉଛି, ଜଷ୍ଟ ଅଳ୍ପ ବାଟ ଅଛି। ଆପଣଙ୍କୁ ଯାଇ ଗୋଟେ ମାର୍କେଟ ବୁଲିବା, ତ ସେଠି ଯାଇକି ଭେଟୁଛି ଆପଣଙ୍କୁ। ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ ଆଉ ଭିଡ଼ିଓକୁ ଶେଷ। ଏଇଟା ଯେଉଁଟା ଦେଖୁଛୁ ଗୋଟେ ମେଟ୍ରୋ ଷ୍ଟେସନ୍। ଦିଲ୍ଲୀ ଆଉ ୟୁପି, ହରିୟାଣା, ମାନେ ସବୁ ଜାଗାରେ ମେଟ୍ରୋ ଷ୍ଟେସନ୍ ମିଳିଯିବ, ମେଟ୍ରୋରେ ଯିବାର ସୁବିଧା ମିଳିଯିବ। ତ ତା ତଳେ ଟ୍ରାଫିକ୍ ପୁରା ଜାମ୍ ହେଇଛି, କିନ୍ତୁ ମେଟ୍ରୋ ପାଖରେ ଜଷ୍ଟ ସାଇଡ଼୍ରେ ଯେଉଁ ପାର୍କ ରୋଡ଼ରେ ଯାଉଛି, ହର ଜାଗା ମେଟ୍ରୋ। ଆକ୍ଚୁଆଲି ପୁରା ମ୍ୟାକ୍ସିମମ୍ ଲୋକ ମେଟ୍ରୋ ଉପରେ ଡିପେଣ୍ଡ କରିଥାନ୍ତି।
ମେଟ୍ରୋ ଷ୍ଟେସନ ଭିତରକୁ ଟିକେ ଏଣ୍ଟ୍ରି କରି ବୁଲେଇକି ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ରନିଂ ଲ୍ୟାଡର ଲାଗିଛି। ସେଥିରେ ଆପଣ ଚାଲି ବି ପାରିବେ, ଆଉ ଛିଡ଼ା ହେଲେ ଡାଇରେକ୍ଟ ନେଇ ସେ ଛାଡ଼ିଦେବ। ଏଠି ଟଏଲେଟ୍ ଅଛି। ଫାଇନାଲି କିଛି ମାତ୍ରାରେ ବୁଲିକି ପଳେଇ ଆସିଲେ। ତ ଫର୍ଦର ଯେତେବେଳେ ଫେରିବା ଯିବା, କେତେବେଳେ ମେଟ୍ରୋରେ ସଫର କରିବା, ତ ସେତିକିବେଳେ ଦେଖିବା ମେଟ୍ରୋ ଭିତରଟା ଦେଖିବା। ମୁଁ ବହୁତ ଥର ବସିଛି। ଟ୍ରାଫିକ୍ ପାଇବେ, ଅଟୋ ଟ୍ୟାକ୍ସି ବାଲା ସବୁ ଭର୍ତ୍ତି, ସବୁବେଳେ ହିଁ ପାଇବେ। ଅଟୋ ବାଲା ଚିଲେଇ ଚିଲେଇ ପୁରା ରାଉଣ୍ଡ ସର୍କଲଟା ଚଉରା ଭଳିଆ ହେଇଛି ପୁରା। ମୋର ଏଇ ପାଖେ ପାଖେ ହିଁ ଯାଉଛି ମୁଁ। ପାଖରେ ସବୁ ପାଖରେ ବସ୍ ଷ୍ଟପ୍ ଥାଏ, କିନ୍ତୁ ଭାଇ ଓଡ଼ିଶା ଠାରୁ ବହୁତ ଡେଭଲପ୍ ଏଠି ୟାର। ବହୁତ ବଢ଼ିଆ ସେ ବନିଛି ବସ୍ ଷ୍ଟପ୍, ବଢ଼ିଆ ସେ କିନ୍ତୁ ବନିଛି ଭାଇ ବସ୍ ଷ୍ଟପ୍। ରେଷ୍ଟ ନେବା ପାଇଁ
ଭାଇ କିଛି ଟାଇମ୍ ଚଲାବୁଲା କରି, ତ ଆକ୍ଚୁଆଲି ଚଲାବୁଲା କରିବାର ଉଦ୍ଦେଶ୍ୟ ହେଉଛି କିଛି ନୂଆ ନୂଆ ଦେଖେଇବା, କେମିତି ରୋଡ଼ ତାର କମ୍ୟୁନିକେସନ୍ ଠାରୁ ଆରମ୍ଭ କରି ସେଠିକାର ସବୁ ଭଲ ଭଲ ଭ୍ୟୁ ପଏଣ୍ଟ ଦେଖେଇବା, ତ ସେଇଟା ଥିଲା। ତ ଆସିକି ଫାଇନାଲି ମୁଁ ପହଞ୍ଚିଗଲି ଯେଉଁ ଜାଗାରେ ପହଞ୍ଚିବା କଥା। ତ ଏଇଠି ବସି ରେଷ୍ଟ ନେଇଛି। ଜଣେ ଭାଇ ଆସୁଛନ୍ତି, ସେ ଆସିଲେ ଆମେ ଦୁଇ ଜଣ ସାଙ୍ଗ ହେଇକି ଯିବୁ। ତ ଆପଣମାନେ ବ୍ଲଗ୍ରେ ଥାନ୍ତୁ, ଆହୁରି ବହୁତ କିଛି ମସ୍ତି କରିବା। ଦିଲ୍ଲୀ ଏଇଟା ମୋର ନୂଆ ନୁହେଁ, ଅଲରେଡ଼ି ମୁଁ 5 6 ଥର 7 ଥର ଖଣ୍ଡେ ଆସି ଦିଲ୍ଲୀ ବୁଲିବା ପାଇଁ। ଆଉ ବହୁତ ଭଲ ଲାଗେ।
ସପିଂ ମଲ୍ ଅଛି। ଏଇଟା ହେଉଛି ନୋଇଡ଼ା ସିଟି ସେଣ୍ଟର ପାଖରେ। ଏଇଟା ଆଗରୁ ଆକ୍ଚୁଆଲି ପଡ଼ିଆ ପୁରା ଥିଲା, ଏଠି ମୁଁ କ୍ରିକେଟ୍ ବି ବହୁତ ଖେଳିଛି। ପାଖରେ ହେଉଛି ନୋଇଡ଼ାର ସବୁଠୁ ବଡ଼ ସିଟି ସେଣ୍ଟର ମେଟ୍ରୋ ଷ୍ଟେସନ। ये वाला निकाल ले भाई। हाँ निकाल ले। अच्छा चलो, अच्छा ठीक है।
अगर मेरा पर्सनल रूम होता ना, मैं 200 रूम होते हुए तेरे पास भोसड़ी में एक रूम होता ना मिला।
କାହାର ବାହାଘର ଦେଖନ୍ତୁ କେମିତି ସଜିଛି ଏଠି। ଘୋଡ଼ା ବ୍ୟାଣ୍ଡ ପାର୍ଟି ସବୁ ପ୍ରାୟତଃ ରେଡ଼ି। ବହୁତ ବିଶାଳ ମାର୍କେଟ ଲାଗିଥାଏ ଏଠି, ଶୁକ୍ରବାର ହିଁ ଲାଗିଥାଏ, ବହୁତ ମାତ୍ରାରେ ଲାଗିଥାଏ, ବହୁତ ବଡ଼ ମାର୍କେଟ। ଏଇ ଓଭର ବ୍ରିଜ୍ ଅଛି, ଫ୍ଲାଇ ଓଭର ବ୍ରିଜ୍ ପାସ୍ କରିବା ପାଇଁ ଲୋକମାନଙ୍କୁ। ତ ପାଖରେ ମାର୍କେଟ ଲାଗିଛି। ଆଉ ଏପଟରେ ବି ଦେଖିନିଅନ୍ତୁ ମେଟ୍ରୋ ଯାଇଛି। ऐसे ही कुछ दिख रहा है। ଫାଇନାଲି ଆମ ଭାଇ ପାଖରେ ପହଞ୍ଚିଗଲୁ, ଚାଲିଛୁ ଦୁଇ ଜଣ ଦିଲ୍ଲୀର ଗଳି ରାସ୍ତାରେ ନା କ'ଣ ଭାଇ?
ଆରେ ଦୌଡ଼ିକିରି ପାସ୍ କରିବା ପାଇଁ ପଡୁଛି।
ତ ଏତେ ଗାଡ଼ି, ଫୋର୍ ହ୍ୱିଲର ଟୁ ହ୍ୱିଲର ଏତେ ମାତ୍ରାରେ ଚାଲିଛି, ରୋଡ଼ ଆସିବା ଭାରି କଷ୍ଟ।
2 दिन के लिए दो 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 बंदे का
ଏଇଟାକୁ ମେଡ଼ିସିନ ପାଇଁ ଆସିଥିଲୁ ଭାଇଙ୍କର ମୋର। ତ ଟିକେ ଥଣ୍ଡା ଧରି ପକେଇଛି, ଯେହେତୁ ପାଣି ଟିକେ ଚେଞ୍ଜ ହେଇଗଲା ସେଥିପାଇଁ।
हाँ, सर्दी के लिए दे दो।
ତ ଫାଇନାଲି ଆମ ମଟନ୍ ରେଡ଼ି ହେଇ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗୋଟେ ପିସ୍ ଏଇଠି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଆଉ ପୁରା ସଫ୍ଟ ହେଇଛି। ଏବେ ଟେଷ୍ଟ କରୁଛୁ ଆଉ ଆଜିର ବ୍ଲଗ୍ ମଧ୍ୟ ଏଇଠି ଶେଷ କରୁଛୁ।